ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ବ୍ଲଗ୍କୁ। ନିହାତି ଭାବରେ, କାରଣ ମୁଁ ବର୍ତ୍ତମାନ ବାହାରି ପଡ଼ିଲି ଘରୁ। ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡ ଠାରୁ ପାଖାପାଖି 75ରୁ 80 କିଲୋମିଟର ଡିଷ୍ଟାନ୍ସ କଭର କରି ଗଲା ପରେ ବାଘୁଆପଲ୍ଲୀ ବାବା ଆଖଣ୍ଡଳମଣି ମନ୍ଦିର ପଡ଼ିବ। ନିହାତି ଭାବରେ ସେ ମନ୍ଦିରର ଟୋଟାଲ ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେବି। ତ ସେଇ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଜାରି ରଖନ୍ତୁ। ରଖିଲି, ଜୟ। ପାଖାପାଖି 60 କିଲୋମିଟର ଆମେ ବର୍ତ୍ତମାନ କ୍ରସ୍ କରିସାରିଛୁ। ଏ ଯେଉଁ ଗେଟ୍ଟି ହେଉଛି, ଏଇଟା ହେଉଛି ତରବାଲ ଉଷ୍ମ ପ୍ରସ୍ରବଣ ନୀଳକନ୍ଦରର ଗେଟ୍। ଏଇଟା ହେଉଛି ପାଥପୁର ମରିଚିଆ ରାସ୍ତାର ଦୃଶ୍ୟ। ତ ଆମେ ବାଘମାରି ଠାରୁ ରାଇଟ୍ ଟର୍ନ ନେଇକି ଆସିଲା ପରେ କୋଦବେରେଣୀ ତେଲ ଟାଙ୍କି ଠାରୁ ଲେଫ୍ଟ ଟର୍ନ ନେବା। ଭାପୁର ବାଇପାସ୍ ରାସ୍ତାରେ ପାଖାପାଖି 11 କିଲୋମିଟର ଗଲା ପରେ ଭାପୁର ପଡ଼ିବ। ଭାପୁର ଠାରୁ ପାଖାପାଖି 10 କିଲୋମିଟର ଡିଷ୍ଟାନ୍ସ କ୍ରସ୍ କଲା ପରେ ବାହାଡ଼ା ଛକ ପଡ଼ିବ। ବାହାଡ଼ା ଛକର ଚାରିକଣିଆ ଛକଟା, ସେଠୁ ଆପଣ ଯଦି ରାଇଟ୍ ଟର୍ନ ନେଇକି ଯାଉଛନ୍ତି, ତାହେଲେ କଳପଙ୍ଗି ଆଡ଼େ ପଳାଇବେ। ଯଦି ସିଧା ଯାଉଛନ୍ତି, ତାହେଲେ ଖଣ୍ଡପଡ଼ା ଆଡ଼େ। ଏଇଠୁ ଆପଣ ଲେଫ୍ଟ ଟର୍ନ ନିଅନ୍ତୁ। ଲେଫ୍ଟ ଟର୍ନ ନେଇକି 5 କିଲୋମିଟର ପାଖାପାଖି ଗଲା ପରେ ଆପଣ ପାଖକୁ ଏଇଟା ବାଘୁଆପଲ୍ଲୀ ମନ୍ଦିରର ପାଖାପାଖି ଆପଣ ପହଞ୍ଚିବେ। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ବ୍ଲଗ୍। ମୁଁ ଆପଣମାନଙ୍କୁ କହିଥିଲି, ନୂଆ ନୂଆ ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ଓଡ଼ିଶାର ବିଭିନ୍ନ ଜାଗାରୁ ଆପଣମାନଙ୍କୁ ସୁଟ୍ କରିକି ପଠାଇ ଦେଖାଇବା ପାଇଁ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ, ଭାପୁର ବ୍ଲକ, ବାଘୁଆପଲ୍ଲୀ ଗ୍ରାମ ପଞ୍ଚାୟତ। ତ ବାଘୁଆପଲ୍ଲୀ ଆଖଣ୍ଡଳମଣି ମନ୍ଦିର। ତ ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ମୁଁ ସେଇ ଯେଉଁ ରାସ୍ତା ଅଛି, ସେ ରାସ୍ତାରେ ବର୍ତ୍ତମାନ ଏଣ୍ଟ୍ରି କରୁଛି। ଏଣ୍ଟ୍ରି କରୁ କରୁ ବାଁ ପଟ ସାଇଡ଼୍ରେ ଗୋଟେ ଫଳକ ଲାଗିଛି, ଦେଖନ୍ତୁ। ଏଥିରେ ଲେଖା ହେଇଛି, ଆମ ଓଡ଼ିଶା ନବୀନ ଓଡ଼ିଶା, ଜିଲ୍ଲା ନୟାଗଡ଼, ବ୍ଲକ ଭାପୁର, ଗ୍ରାମ ପଞ୍ଚାୟତ ବାଘୁଆପଲ୍ଲୀ ଗ୍ରାମ ପଞ୍ଚାୟତ, ବାବା ଆଖଣ୍ଡଳମଣି ମନ୍ଦିର। 2023-24 ବର୍ଷରେ ଏଇଟା ଗୋଟେ ଏହାର ଉନ୍ନତି ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଫଣ୍ଡରୁ କିଛି ଅର୍ଥ ଆସିଥିଲା, ତାର ଫଳକ ଏଇଟା। ତ ଆଉ ଡେରି ନକରି ଚାଲନ୍ତୁ ଯିବା ମୁଖ୍ୟ ମନ୍ଦିରକୁ।
I need inspiration, don't need no validation, no more medication, just try some meditating. I don't need you to save me, feel like all of you hate me. Everything's been so hard with all the situations lately. I just need to numb the pain for a minute. I just wanna run away, a vacation. I don't know what else to say now. I just need to numb the pain.
ଗୋଟେ ସାଇଡ଼୍ରୁ ଆମେ ଯିବା। ଯେଉଁ ପାର୍ଶ୍ୱ ସବୁ ସାଇଡ଼୍ରେ ନୀତି ଶିକ୍ଷା ଲେଖାଯାଇଛି। ଆପଣମାନେ ଅନ୍ୟ କୌଣସି ମନ୍ଦିରରେ ନର୍ମାଲି ଏମିତି ଦେଖିବାକୁ ପାଇବେନି। ଫାଷ୍ଟ ଲେଖାଯାଇଛି ଦେଖନ୍ତୁ, ପରଧନ ଲୁଣ୍ଠନର ପରିଣାମ। ଯଦି ଆପଣମାନେ ପରଧନ ଲୁଣ୍ଠନ କରୁଛନ୍ତି, କାହାକୁ ହଇରାଣ ହରକତ କରୁଛନ୍ତି, ତାହେଲେ ତା ପରିଣାମ ଆପଣଙ୍କୁ ଏମିତି ଭୋଗିବାକୁ ପଡ଼ିବ। ନିଆଁରେ ଆପଣଙ୍କୁ ସଜା ମିଳିବ ନିହାତି ଭାବରେ। ଭ୍ରୂଣ ହତ୍ୟା ଯଦି ଆପଣମାନେ କରୁଛନ୍ତି, ତାର ପରିଣାମ ଏଇ ଟାଇପ୍ର ଆପଣମାନଙ୍କୁ ଭୋଗିବାକୁ ପଡ଼ିବ। ଦେଖନ୍ତୁ, ଯଦି ଭ୍ରୂଣ ହତ୍ୟା କରୁଛନ୍ତି, ଏସବୁ ଜିନିଷ ବର୍ଣ୍ଣନା କରାଯାଇଛି ଏଠି। ଦେଖନ୍ତୁ, ଲେଖା ହେଇଛି ଭୁଲ ବିଚାରର ପରିଣାମ। ଯଦି ଆପଣ କାହା ଉପରେ ଅନ୍ୟାୟ ଅନୀତି କରିଛନ୍ତି, ତାର ପରିଣାମ ଆପଣମାନଙ୍କୁ ଏମିତି ଶାସ୍ତି ମିଳିବ। ଯଦି ନ୍ୟାୟରେ ଆପଣ ବସିଲା ପରେ କାହା ପ୍ରତି ଅନ୍ୟାୟ କରିଛନ୍ତି, ତାହେଲେ ଏମିତି ପରିଣାମ ଆପଣ ପାଇବେ। ଏଠି ଆଉ ଗୋଟେ ଦେଖାଉଛି, ଗୋ ହତ୍ୟାର ପରିଣାମ। ଯଦି ଆପଣମାନେ ଗୋମାତାଙ୍କୁ ହତ୍ୟା କରୁଛନ୍ତି, ତାହେଲେ ଆପଣଙ୍କ ପରିଣାମ ଏଇ ଟାଇପ୍ର ହେବ। ଦେଖନ୍ତୁ ଏଇଟା। ତାପରେ ଦେଖନ୍ତୁ, ସତ୍ୟବାନଙ୍କୁ ଜୀବନ ଦାନ। ଆପଣମାନେ ସାବିତ୍ରୀ ସତ୍ୟବାନ ଷ୍ଟୋରି ଜାଣିଥିବେ। ତ ସେଇଟା ପ୍ରଭୁ ଯମରାଜଙ୍କ ପାଖରେ ବାରମ୍ବାର ସାବିତ୍ରୀ ଅନୁରୋଧ କଲା ପରେ ତାଙ୍କ ନିଷ୍ଠା ବା ସ୍ୱାମୀ ଭକ୍ତିରେ ଯମରାଜ ସନ୍ତୁଷ୍ଟ ହେଇକି ସତ୍ୟବାନଙ୍କୁ ଜୀବନ ଦାନ କରିଥିଲେ, ତାର ବିଷୟ। ଇଏ ମନ୍ଦିରର ଆଉ ଅନ୍ୟ ଏକ ସାଇଟ୍, ଯେଉଁଠି ଫାଷ୍ଟ ଯେଉଁ ତସ୍ବିରଟି ଅଛି, ଏଇଟା ହେଉଛି ଯମ ଦରବାର। ନାବାଳିକା ପ୍ରତି ଅସଦାଚରଣ, ଯେଉଁମାନଙ୍କର ବୟସ ହେଇନି, ଯଦି ସେମାନଙ୍କ ପ୍ରତି ଅସଦାଚରଣ କରୁଛନ୍ତି, ଯମଦଣ୍ଡ ଆପଣମାନଙ୍କୁ ଏମିତି ଭୋଗିବାକୁ ପଡ଼େ। ଅନ୍ୟକୁ ଠକିବାର ପରିଣାମ। ଯଦି ଆପଣ କାହାକୁ ଠକିଛନ୍ତି, ଆପଣ ବେପାରୀ ବା ବିଜନେସମ୍ୟାନ୍, ଆପଣ ଅନ୍ୟ କାହାକୁ ଠକିଛନ୍ତି, ତାହେଲେ ଆପଣଙ୍କୁ ମୃତ୍ୟୁ ପରେ ଏମିତି ସଜା ଭୋଗିବାକୁ ପଡ଼ିବ।
ଏଇଠି ଦେଖନ୍ତୁ, ଏଇଟା ଉପରେ ଲେଖା ହେଇଛି, ଦେଖନ୍ତୁ, ପରକ୍ରିୟା ପ୍ରୀତିର ପରିଣାମ। ଯଦି ପରକ୍ରିୟା ପ୍ରୀତି ଆପଣମାନେ କରିଛନ୍ତି, କାହା ପର ସ୍ତ୍ରୀ ବା ପର ଝିଅ ଉପରେ ଆପଣମାନଙ୍କର ଖରାପ ନଜର ଅଛି, ତାହେଲେ ମୃତ୍ୟୁ ପରେ ଆପଣଙ୍କୁ ଏମିତି ସଜା ମିଳିବ। ସେଥିପାଇଁ ସଦାବେଳେ ଏସବୁ ଜିନିଷରୁ ଦୂରେଇକି ରୁହନ୍ତୁ। ଦେବାଗ୍ରେ ପୂଜା ପାଉଥିବା ଗଣପତିଙ୍କର ମନ୍ଦିର ଏଇଟା ଦେଖନ୍ତୁ, ମହାରାଜ ଶ୍ରୀ ବିନାୟକ ଗଣେଶଙ୍କର ପ୍ରତିମୂର୍ତ୍ତି। ଏ ଦେଖନ୍ତୁ, ଏଇଟା ମନ୍ଦିରର ପଛପଟ ଦୃଶ୍ୟ। ମୁଁ ଆପଣମାନଙ୍କୁ ନିହାତି ଭାବରେ ସିଡ଼ିରେ ଆଗକୁ ଯାଇକି ଦେଖେଇବି। ଏପଟେ ଦେଖନ୍ତୁ, ପାହାଡ଼ ଘେରା ଭିତରେ ବଜରଙ୍ଗବାଲିଙ୍କର ପ୍ରତିମୂର୍ତ୍ତି ପୁରା ଅଲଗା, ନିହାତି ଭାବରେ ସମସ୍ତଙ୍କୁ ଗୋଟେ ଅଲଗା ଆନନ୍ଦ ମନରେ ଭରିଦେବ। ସମସ୍ତେ ଆସନ୍ତୁ, ନିହାତି ଭାବରେ ତାର ମଜା ନିଅନ୍ତୁ, କେବେ ନିରାଶ ହେବେନି ଆପଣମାନେ। ଏତେ ଡିଷ୍ଟାନ୍ସ ଆସିଲେ ପରେ ମଧ୍ୟ ଦେଖନ୍ତୁ, ଏଠି ଅତି ଉଚ୍ଚକାଟିର କାରୁକାର୍ଯ୍ୟ। ନିହାତି ଭାବରେ ଆପଣ ସେ ଯେଉଁ ପଛପଟ ରାସ୍ତା, ସିଡ଼ି ରାସ୍ତାରେ ଆସିଲେ ଦେଖିବାକୁ ପାଇପାରିବେ। ଏଠି ପ୍ରଭୁ ମର୍ଯ୍ୟାଦା ପୁରୁଷ ଭଗବାନ ରାମଚନ୍ଦ୍ର ଯେଉଁ ସେତୁବନ୍ଧ ପ୍ରତିଷ୍ଠା କଲା ପରେ ରାବଣକୁ ଡାକିକି ତାର ପ୍ରତିଷ୍ଠା ଉତ୍ସବର ଦୃଶ୍ୟ। ସୁଗ୍ରୀବ, ଜାମ୍ବବ, ବଜରଙ୍ଗବାଲି, ଲକ୍ଷ୍ମଣ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମ, ମହାଦେବଙ୍କର ଇଏ ପ୍ରାଣ ପ୍ରତିଷ୍ଠା ଚାଲିଛି ସେତୁବନ୍ଧର, ସେ ଦୃଶ୍ୟଟିକୁ ଏଠି ସମ୍ପୂର୍ଣ୍ଣ ଭାବରେ ପରିପ୍ରକାଶ କରାଯାଇଛି। ଆଗକୁ ଯିବା ସିଡ଼ି ରାସ୍ତାରେ। ନିହାତି ଭାବରେ ଗରମ ମଧ୍ୟ ପ୍ରବଳ ଲାଗୁଛି। ରାଇଟ୍ ସାଇଡ଼୍ ନବଗୁଞ୍ଜର, ଆପଣମାନେ ଦେଖନ୍ତୁ, ମୁଁ ଟିକେ ଜୁମ୍ କରି ଦେଖାଉଛି, ଭିତରେ ଅଛି ଯେହେତୁ। ଏଇଟା ନବଗୁଞ୍ଜରର ଦୃଶ୍ୟ ଦେଖିପାରିଲେ ଆପଣମାନେ। ପୁଣି ଆମେ ଲେଫ୍ଟ ସାଇଡ଼୍ ଏ ଦେଖନ୍ତୁ, ନିତ୍ୟା ଗୌରୀଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ହରେ ନାମ ହରେ କୃଷ୍ଣ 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 ହରେ ହରେ, ସେଇ ଯେଉଁ ଦୃଶ୍ୟଟିକୁ ଏଠି ଅଙ୍କନ କରାଯାଇଛି। ତାପରେ ଆପଣମାନେ ଦେଖନ୍ତୁ, ଯେଉଁ ଆମେ ଗୋମାତା କହୁଛେ, ସେଇ ଗୋମାତାଙ୍କର ଦୃଶ୍ୟ ଏଠି ଅଙ୍କନ କରାଯାଇଛି। ଦେଖନ୍ତୁ, ଗୋମାତାଙ୍କର କୌଣସି କେଉଁ କେଉଁ ଅଙ୍ଗରେ କେଉଁ କେଉଁ ଦେବାଦେବୀ ବାସ କରନ୍ତି, ସେଇ ସବୁ ପ୍ରତିମୂର୍ତ୍ତି ଅଙ୍କନ କରାଯାଇଛି। ମହାଦେବଙ୍କ ଉପରେ ଗୋମାତା କ୍ଷୀର ସ୍ନାନ କରାଉଛନ୍ତି, ସେ ଦୃଶ୍ୟଟି ଏଠି ଅଙ୍କିତ କରାଯାଇଛି। ଯେହେତୁ ମୁଁ ଖରାଦିନ ସମୟରେ ଯାଇକି ପହଞ୍ଚିଥିଲି, ତ ବହୁତ ଖରା ଥିଲା ଆଉ ସେଇ ସମୟରେ ମନ୍ଦିରଟି ମଧ୍ୟ ମୁଖ୍ୟ ମନ୍ଦିର ବନ୍ଦ ଥିଲା। ମୁଁ ମନ୍ଦିରର ଚାରିପଟର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ପାର୍ଶ୍ୱ ଦେବାଦେବୀ ବା ଚାରି ମନ୍ଦିରର ଯେଉଁ ପାହାଡ଼ ଅଛି, ପାହାଡ଼ ଉପରେ ତ ମନ୍ଦିରଟି ଅବସ୍ଥିତ ଅଛି, କିନ୍ତୁ ଚାରିପଟର ଯେଉଁ ଦୃଶ୍ୟ ମୁଁ ଆପଣମାନଙ୍କୁ ପ୍ରଥମେ ଦେଖାଉଛି, କାରଣ ମୁଖ୍ୟ ମନ୍ଦିରର ଗେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲା ନାହିଁ। ସେଥିପାଇଁ ମୁଁ ଚତୁଃପାର୍ଶ୍ୱରେ ଯେଉଁ ସବୁ ମନ୍ଦିର ବା ଭଗବାନମାନଙ୍କର ପ୍ରତିମୂର୍ତ୍ତି ସବୁ ସ୍ଥାପନ କରାଯାଇଛି, ସେଇଟା ଦେଖାଉଛି। ତ ନିହାତି ଭାବରେ ଆପଣମାନେ ଆସିଲେ କେବେ ନିରାଶ ହେବେନି, ଆପଣମାନଙ୍କୁ ଭରପୁର ଆନନ୍ଦ ଲାଗିବ, ନିହାତି ଭାବରେ ଭରପୁର ମଜା ଉଠାଇବେ। ବେଶୀ ଡିଷ୍ଟାନ୍ସ ନୁହଁ, ପାଖାପାଖି 100 କିଲୋମିଟର ଭିତରେ ଡିଷ୍ଟାନ୍ସ। ତେଣୁ ସବୁ ଭାଇମାନେ ଏ ଜାଗାକୁ ଆସନ୍ତୁ। ମୁଁ ଆ ପର ଭିଡ଼ିଓରେ ମୁଖ୍ୟ ମନ୍ଦିରର ବିଭିନ୍ନ ପ୍ରକାର ଯାହା ବି ହେଇଛି ଦୃଶ୍ୟ, ପାଖାପାଖି ଯେଉଁ କହନ୍ତି 33,000 କୋଟି, ସେମିତି 33,000 କୋଟି ପାଖାପାଖି ହଜାର ସଂଖ୍ୟାର ମୂର୍ତ୍ତି ଆପଣମାନଙ୍କୁ ମୁଁ ଦେଖେଇବି। ତ ସବୁ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ନିହାତି ଭାବରେ ଥରେ ଲେଖେ ଆସନ୍ତୁ। ଏ ବାଘୁଆପଲ୍ଲୀ ଯେଉଁ ବାବା ଆଖଣ୍ଡଳମଣି ମନ୍ଦିର ଅଛି, ତାର ଭିତରର ଦୃଶ୍ୟ ସହିତ ଟୋଟାଲ ଚାରିପାଖ ପାର୍ଶ୍ୱର ଦେବାଦେବୀଙ୍କର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖନ୍ତୁ। ଏମିତି ନୁହଁ ପ୍ରିଣ୍ଟିଂ ହେଇଛି, ସବୁ ମୂର୍ତ୍ତି ଗୁଡ଼ିକ ମୂର୍ତ୍ତି ଅଙ୍କନ କରାଯାଇଛି, ସିମେଣ୍ଟ ହେଉ ବା ପଥରରେ ମୂର୍ତ୍ତି ଗୁଡ଼ାକ ଅଙ୍କନ କରାଯାଇଛି। ଆଉ ନିହାତି ଭାବରେ ସବୁ ଭାଇମାନେ ଆସନ୍ତୁ, କେବେ ନିରାଶ ହେବେନି। ଆର ପର ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିହାତି ଭାବରେ ମନ୍ଦିରର ଭିତର ପଟ ଦୃଶ୍ୟ ଦେଖେଇବି, କାରଣ ବହୁତ ଭିଡ଼ିଓଟି ଲମ୍ବା ହେଇଯାଉଛି। ଏ ଦେଖନ୍ତୁ, ସାମ୍ନାରେ ମା ଜଗତଜନନୀ ଦୁର୍ଗାଙ୍କର ପ୍ରତିମୂର୍ତ୍ତି ବହୁତ ବଡ଼ ଆକାରରେ ହେଇଛି। ତ ସେଟା ପୁରା ଯେଉଁ ପାହାଡ଼ର ଟପ୍ରେ ହେଇଛି। ଦେଖନ୍ତୁ, ସେଠି ଗୋଟେ ଫଳକ ଲାଗିଛି, ସେ ଭିତରେ ପ୍ରବେଶ ପାଇଁ ଅନୁମତି ନାହିଁ ବୋଲି ଲେଖାଯାଇଛି। ତ ଏ ଦୃଶ୍ୟ ଗୁଡ଼ାକ ନିହାତି ଭାବରେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଏ ଜାଗାକୁ ବୁଲି ଆସିବା ପାଇଁ ପ୍ରକୃତ ସମୟ ହେଉଛି ସେଇ ନଭେମ୍ବର ମାସରୁ ଫେବୃଆରୀ ମାସ ଭିତରେ ଯଦି ଆସିବେ, ନିହାତି ଭାବରେ ଆପଣଙ୍କୁ ଆହୁରି ଭଲ ଲାଗିବ। ପାହାଡ଼ର ସବୁ ଜାଗା ଗୁଡ଼ାକ ସବୁଜରେ ପରିପୂର୍ଣ୍ଣ ଥିବ। ଏଠି ଆଉ ଗୋଟିଏ ହର ହର ମହାଦେବଙ୍କର ପ୍ରତିମୂର୍ତ୍ତି ମୁଁ ଦେଖୁଛି। ଗୋଟେ ଗୁମ୍ଫା କରାଯାଇଛି। ସେ ଗୁମ୍ଫା ଭିତରେ ଦେଖନ୍ତୁ, ମହାଦେବଙ୍କର ଗୋଟେ ପ୍ରତିମୂର୍ତ୍ତି ମଧ୍ୟ ମୂର୍ତ୍ତି ଗୋଟେ କରାଯାଇଛି, ବହୁତ ବଡ଼ ମୂର୍ତ୍ତିଟିଏ। ତେଣୁ ସବୁ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ନିହାତି ଭାବରେ ଥରେ ଲେଖେ ଆସନ୍ତୁ, ଏ ଜାଗାକୁ ବୁଲିକି ମନଭରି ଉପଭୋଗ କରନ୍ତୁ। ଆଉ ଟୋଟାଲ ମନ୍ଦିରର ଫୁଲ୍ ଭିଡ଼ିଓ ଆ ପର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନିହାତି ଭାବରେ ଅପଲୋଡ଼ କରିବି। ଏଇଟା ହେଲା ବାଘୁଆପଲ୍ଲୀ ମନ୍ଦିରର ପାର୍ଶ୍ୱ ଦେବାଦେବୀ ବା ସାଇଡ଼୍ରେ ଥିବା ଦେବାଦେବୀଙ୍କ ଫଟୋ।